ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 60% ମତଦାନ ହୋଇଛି। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ପ୍ରାୟ ସବୁଠି ସୁରୁଖୁରୁରେ ସରିଛି ଭୋଟ ଗ୍ରହଣ। କୋଭିଡ କଟକଣାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ମହିଳା ଏବଂ ଯୁବ ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ। ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ଗୋଟିଏ ଲେଖାଏଁ ପିଙ୍କ ବୁଥ୍ ଖୋଲାଯାଇଥିଲା। 30 ଜିଲ୍ଲାର 71 ବ୍ଲକର 1669 ପଞ୍ଚାୟତରେ ବିଭିନ୍ନ ପଦବୀ ଏବଂ 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଇଛି। 726 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 67,51,000 ଭୋଟର। ଏଥିପାଇଁ 22,379 ବୁଥ୍ କରାଯାଇଥିଲା। ସେ ଭିତରୁ 3357 ବୁଥ୍ ଉତ୍ତେଜନା ପ୍ରବଣ ରହିଥିଲା।
ପ୍ରଥମ ଥର ପାଇଁ ଆଜି ଭୋଟ ଦେଲି, ବହୁତ ଖୁସି ଲାଗିଲା। ଏଠି କର୍ମଚାରୀମାନେ, ମହିଳାମାନେ ଅଛନ୍ତି, ବହୁତ ସାହାଯ୍ୟ କଲେ ଭୋଟ ଦେବା ପାଇଁ, ଆଉ ବୁଝେଇଲେ ବି ଭଲ ଭାବରେ ଆମକୁ କେମିତି ଭୋଟ ଦେବା ପାଇଁ।
ବହୁତ ଭଲ ଲାଗୁଛେ ଆସବାର୍ ଲାଗି, ଭୋଟ ଦେବାର୍ ଲାଗି। ଏଇଟା ତ ଆମର ଗୋଟେ ମୌଳିକ ଅଧିକାର ହେ। ଏଥିଲାଗି ଆମେ ଆମ ନିଜର ଇଚ୍ଛାରେ ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ଆଉ ସମିତି ସଭ୍ୟ ବାଛବାର୍ ଲାଗି ଆସିଛୁ।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ଖୁସି ଲାଗୁଛି। ଆମେ ଯାହାକୁ ଭୋଟ ଦେଇଛୁ, ଆମେ ଚାହୁଁଛୁ ସେ ଆମ ପଞ୍ଚାୟତର ଡେଭଲପମେଣ୍ଟ କାମ କରନ୍ତୁ।
ଯେହେତୁ ଆମେ ସମସ୍ତେ ଲାଇନରେ ଅଛ, ଭୋଟ ଦେବୁ, ତ ଆମେ ଏତିକି ଚାହୁଁଛ ସମସ୍ତେ କେମିତି ଭଲରେ ଭଲରେ ଆମର ଭୋଟ କାର୍ଯ୍ୟକ୍ରମ ଶେଷ କରିବୁ।
ଆମେ ମାନେ ଚାହୁଁଛୁ କି ଏଥର ଠିକ୍ସେ ଭଲସେ ମାନେ ମତଦାନ ହଉ ଆଉ ତ ଶାନ୍ତି ଶୃଙ୍ଖଳାରେ ହଉ, ଯେମିତି ମାନେ ଲୋକ ଯାହାକୁ ଚାହୁଁଛନ୍ତି ଭଲ ଗୋଟେ କ୍ୟାଣ୍ଡିଡେଟ୍ ଚୁଜ୍ କରନ୍ତୁ।
ଭୋଟ ଦେଇ ଆସିଛୁ, ଖରାଥି ତ ଛୁଆମାନଙ୍କୁ ସବୁ ଧରିକରି ଆଇଛୁ। 5 ବର୍ଷ ପରେ ହେଉଛି ନିର୍ବାଚନ।
ଭାରତୀୟ ନାଗରିକ ହିସାବରେ ପ୍ରଥମ ଥର ଦେଲି ଏବଂ ଦୀର୍ଘ ଦିନ ଧରିକି ଭୋଟ ଦେଇ ଭୋଟଦାନରୁ ବଞ୍ଚିତ ରହୁଥିଲି, କାରଣ ମୋର ସବୁବେଳେ ଇଲେକ୍ସନ୍ ଡ୍ୟୁଟି ପଡ଼େ ଏବଂ ଏଇଥରକ ମୋର ଭାଗ୍ୟବଶତଃ ଇଲେକ୍ସନ୍ ଡ୍ୟୁଟି ପଡ଼ିନଥିବାରୁ ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଛି ଏବଂ ମୁଁ ମତଦାନ କରି ଏତେ ଖୁସି ଅନୁଭବ କରୁଛି ଯେ ତାହା କହିବା ବାହୁଲ୍ୟ ମାତ୍ର।
ଯିଏ ଆମ ଭଲ ମନ୍ଦରେ ସୁଖ ଦୁଃଖରେ ଠିଆ ହେଇପାରିବ, ଆମ ସାଙ୍ଗେ ଭଲ ସମ୍ପର୍କ ରଖିବ, ଗାଁର ଉନ୍ନତି କରିବ, ସେଇଭଳିଆ ପ୍ରାର୍ଥୀ ବାଛିବାକୁ ମୋର ବହୁତ ଇଚ୍ଛା।
ଯିଏ ଆମ ଗାଁର ଉନ୍ନତି କରିବ, ଆମ ଗାଁର ସୁବିଧା ଅସୁବିଧାରେ ଆମର ଭଲ ମନ୍ଦ ବୁଝିବ, ମୁଁ ସେଇଭଳିଆ ପ୍ରାର୍ଥୀ ଚାହୁଁ। ଯିଏ ଆମର ଉନ୍ନତି କରିବ, ଆମ ଗାଁର ଉନ୍ନତି ହେବ, ସେଇଭଳିଆ ପ୍ରାର୍ଥୀ।
ବହୁତ ଖୁସି। ଫାଷ୍ଟ ମୋର ଏଇଟା ଫାଷ୍ଟ ଲିଷ୍ଟ, ଭୋଟର ଲିଷ୍ଟରେ। ଯିଏ ଭଲ କାମ କରିବେ ପଞ୍ଚାୟତ ପାଇଁ, ତ ସେଇଭଳିଆ ଲୋକ ଦରକାର।
ତ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟିଂ। 726 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା ଜନାର୍ଦ୍ଦନ। ଅଧିକ ଆଲୋଚନା କରିବା ଆଜିର ଭୋଟିଂ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦି ଆପଣଙ୍କୁ ପଚରାଯାଏ ତାହେଲେ ପ୍ରୀତିକାନ୍ତ, ଆପଣ କ'ଣ କହିବେ, କିଭଳି ଭାବେ ବିଶ୍ଳେଷଣ କରିବେ ଆଜିର ଭୋଟିଂକୁ? ଆମେ ଦେଖୁଥିଲେ କିଭଳି ଭାବେ ଲୋକଙ୍କର, ଭୋଟରଙ୍କର ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା, ଖାସ କରି ଯୁବ ଏବଂ ମହିଳା ଭୋଟରଙ୍କ ମଧ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଥିଲା ଯେ ମାଓ ଅଧ୍ୟୁଷିତ ଅଞ୍ଚଳରେ, କୋରାପୁଟ କଥା କୁହନ୍ତୁ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ସବୁଠି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ନିର୍ବାଚନ କରାଯାଇଛି। କିଭଳି ଭାବେ ଆପଣ ଆନାଲିସିସ୍ କରିବେ ଆଜିର ଭୋଟିଂକୁ?
ପ୍ରିୟ ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଯେଉଁ ମତଦାନ ହେଇ ସରିଛି, ଏ ମତଦାନରେ 70% ମତଦାନ ହେଇଛି। କିନ୍ତୁ ଏ ଯେଉଁ 70%ର ଏଇଟା ଚୂଡ଼ାନ୍ତ ନୁହେଁ, କାରଣ ଯେଉଁ କିଛି ଜାଗାରୁ ଆପଣ ଯଦିଓ ପ୍ରାଥମିକ ଭାବ ରିପୋର୍ଟ ଆସିଛି, ସେଥିରେ ପୁଣି ବଢ଼ିପାରେ, ଅର୍ଥାତ୍ ଆଉ 2-3% ବଢ଼ିପାରେ, 70% ଉପରକୁ ଯିବ ମତଦାନ ପ୍ରତିଶତ ସଂଖ୍ୟାଟି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯଦି 2017 ପଞ୍ଚାୟତ ନିର୍ବାଚନ ଯେଉଁ ହେଇଥିଲା, ସେତେବେଳେ ମଧ୍ୟ 5ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା। ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା, ସେଥିରେ ଭୋଟ ପ୍ରତିଶତଟା ଥିଲା 76%ରୁ ଅଧିକ। ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଛି, ସେଠି 70% ମତଦାନ ହେଇଛି, ଏଇଟା ଆହୁରି ବଢ଼ିପାରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି କିଛି ଜାଗାରେ ଯଦିଓ ସାରା 30 ଜିଲ୍ଲାରେ ଯେଉଁ ନିର୍ବାଚନ ହେଇଥିଲା 200 ଜିଲ୍ଲା ପରିଷଦ ଆସନରେ, ଏଠି କିଛି ଅଞ୍ଚଳରେ ବା କିଛି ଜୋନ୍ରେ କାଁ ଭାଁ ଯଦି ଆପଣ ଦେଖିବେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକି ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ରାଜ୍ୟ ନିର୍ବାଚନ କମିଶନ ନେଇଛନ୍ତି। ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ନିର୍ବାଚନ ରହିଛି, ସେ ସମୟରେ ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇପାରିବ, ସେଥିପାଇଁ ପୋଲିସ ଡିଜିପିଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବେ ଆସିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ଆପଣ ଦେଖିବେ 2017 ତୁଳନାରେ ଏଥର କ'ଣ ଭିନ୍ନତା ରହିଛି ବା ସମାନତା କ'ଣ ରହିଛି ଏ ନିର୍ବାଚନରେ, ପ୍ରଥମ କଥା ଆପଣ ଦେଖନ୍ତୁ, ସକାଳ 7ଟାରୁ ଯେଉଁ ଭୋଟିଂ ଆରମ୍ଭ ହେଲା, ସବୁ ବୁଥ ସାମ୍ନାରେ ମହିଳା ଭୋଟରଙ୍କର, ଯୁବ ଭୋଟରଙ୍କ, ବୟସ୍କ ଭୋଟରଙ୍କର ଭିଡ଼ ଲାଗି ରହିଥିଲା ଆଉ ବହୁତ ସମୟ ଧରିକି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତ ଏଥିରୁ ଗୋଟିଏ କଥା ଆଭାସ ମିଳୁଛି ଯେ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କାରଣ ଆପଣ ପୂର୍ବରୁ ଯଦି ଆମେ ଯିବା 2017 ପରେ 2019ରେ ଯେଉଁ ଭୋଟିଂ ହେଇଥିଲା, ଯେଉଁ ସାଧାରଣ ନିର୍ବାଚନ ହେଇଥିଲା ଲୋକସଭା ବିଧାନସଭା, ସେତେବେଳେ ଲୋକେ ଇଭିଏମ୍ରେ ଭୋଟ ଦେଇଥିଲେ। ବାଲାଟ ପେପରରେ ଯେଉଁ ଅଭିଜ୍ଞତା, ତାକୁ ନିଶ୍ଚିତ ଭାବରେ ମହିଳା ଭୋଟର କଥା କୁହନ୍ତୁ, ଯୁବ ଭୋଟର କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିଛି। ଏଇଟା ଦେଖିବାକୁ ମିଳୁଥିଲା ଭିଜୁଆଲରୁ, ବିଭିନ୍ନ ବୁଥ ସାମ୍ନାରୁ। ସେଭଳି ଆପଣ ଯଦି ଦେଖିବେ, କିଛି ମାଓ ଇଲାକା ରହିଛି ଯେଉଁଠିକି ପୋଲିସ ଡିଜିପି ଯାଇକି ଗସ୍ତ କରିକି ସମୀକ୍ଷା କରିଥିଲେ, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ବା ମତଦାନ କରାଯାଇଛି। ଯେଉଁ କିଛି ନେତାଙ୍କର ଯଦି ଆପଣ ଦେଖିବେ, ହେଭିୱେଟ୍ ନେତା 9 ଜଣ ମନ୍ତ୍ରୀଙ୍କ କଥା ଆପଣ କହି ରଖିବାକୁ ଚାହିଁବି, ଆଜି ସେମାନଙ୍କ ଅଞ୍ଚଳରେ ଭୋଟ ହେଇଛି। ତା ଭିତରୁ ଆପଣ ଦେଖିବେ କିଛି ନେତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା, କିଛି ପ୍ରସଙ୍ଗକୁ ନେଇକି ସେମାନେ ରାଜ୍ୟସ୍ତରୀୟ ଇସ୍ୟୁ କରିଥିଲେ। ଯେମିତି ମମିତା ମେହେର ପ୍ରସଙ୍ଗକୁ ନେଇକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧୀମାନେ ଘେରିଥିଲେ। ସେଭଳି ମାହାଙ୍ଗା ଡବଲ ମର୍ଡର କେସ୍ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାକୁ ନେଇକି ଅଡ଼ୁଆରେ ପକାଇବାକୁ ବିରୋଧୀ ଉଦ୍ୟମ କରିଥିଲେ। କିନ୍ତୁ ଆଜି ଯେଉଁ ନିର୍ବାଚନ ସେମାନଙ୍କ ଏରିଆରେ ହେଇଛି, ତାର କିଭଳି ପ୍ରତିଫଳନ ଦେଖିବାକୁ ମିଳୁଛି, ତା ନିଶ୍ଚିତ ଭାବରେ ଆଗାମୀ ଯେଉଁ 26, 27, 28ରେ ଫଳାଫଳ ଆସିବ, ସେଥିରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ତା ସହିତ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି ପ୍ରିୟ, ଏଥର ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଇଏ କ'ଣ ଇଣ୍ଡିକେଟ୍ ଦେବ? କାରଣ ଆପଣ ଯଦି ଦେଖିବେ, ଦୁଇଟି ଦିଗକୁ ଆମେ ଆନାଲିସିସ୍ କରିପାରିବା। ଗୋଟେ ହେଉଛି ସ୍ୱଳ୍ପକାଳୀନ ବା ସର୍ଟ ଟର୍ମ ଇମ୍ପାକ୍ଟ, ଆଉ ଗୋଟେ ହେଉଛି ଲଙ୍ଗ ଟର୍ମ ଇମ୍ପାକ୍ଟ। ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନର ଫଳାଫଳ ଆସୁଛି, ତାର ପ୍ରଭାବ ଆଗାମୀ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି ତା ଉପରେ କ'ଣ ପ୍ରଭାବ ପକାଇବ? ଯଦି ଆମେ ପଛକୁ ଫେରିବା 2017 ପଞ୍ଚାୟତ ନିର୍ବାଚନକୁ, ଆପଣ ଜାଣିଛନ୍ତି ଭଲ ଗ୍ରୋ କରିଥିଲା ଭାରତୀୟ ଜନତା ପାର୍ଟି, ଆଉ ତାପରେ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଥିଲା। ଭାରତୀୟ ଜନତା ପାର୍ଟି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲା ଯେ 2 ବର୍ଷ ଧରିକି 2017ରୁ 2019 ପର୍ଯ୍ୟନ୍ତ ଆପଣ ଦେଖିବେ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଥିଲା। ତ ଏଠି ସର୍ଟ ଟର୍ମ ପ୍ରଭାବ ଏଇଟା ପଡ଼ିଥିଲା, କିନ୍ତୁ ଲଙ୍ଗ ଟର୍ମ ଯଦି ଆପଣ ଦେଖିବେ 2019ରେ ଯେଉଁ ପ୍ରକୃତରେ କାହା ସପକ୍ଷରେ ଜନାଦେଶ ଯାଇଛି, ଆଜି ଯେଉଁ 200 ଜିଲ୍ଲା ପରିଷଦ ଆସନରେ ଭୋଟ ହେଇଛି, ଏଠି ଲୋକେ କାହାକୁ ବାଛିଛନ୍ତି, ଯେ ଯେଉଁ ରୁଲିଂ ପାର୍ଟି ଅଛି ତାଙ୍କ ସପକ୍ଷରେ ଯାଇଛି ନା ବିରୋଧୀଙ୍କ ସପକ୍ଷରେ ଯାଇଛି? ଯଦି ଇଏକୁ ସବୁ ଆମେ ଭୋଟିଂ ପରସେଣ୍ଟେଜକୁ ନେଇକି ଆନାଲିସିସ୍ କରିବା, ଆପଣ ଜାଣିଛନ୍ତି କାରଣ ଅଧିକ ପରସେଣ୍ଟେଜ ହେଲେ ସେଇଟା ସରକାର ବିରୋଧରେ ଯାଏ। ଇଏ ଗୋଟେ ସାଧାରଣରେ ଚର୍ଚ୍ଚା ହୁଏ, ଯଦିଓ ସେମିତି ସାଇଣ୍ଟିଫିକାଲି ରିଜନ୍ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଗତ 2017ରେ 76% ମତଦାନ ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ଆଜି ହେଇଛି 70%, ହୁଏତ ଆହୁରି 2-3% ବଢ଼ିପାରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ କାରଣ କମ୍ ଭୋଟ ହେଲେ ସାଧାରଣତଃ ସରକାରଙ୍କ ସପକ୍ଷରେ ଯାଇଥାଏ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 26, 27, 28 ଫଳାଫଳ ଆସିଲେ ଆହୁରି ଚିତ୍ର ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣ ଆମକୁ ସମୟ ଦେଇଥିବାରୁ, ଏ ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନ କରିଥିବାରୁ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ। ତ ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲାର 3ଟି ବ୍ଲକ କଣାସ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦରେ ନିର୍ବାଚନ ଶେଷ ହୋଇଛି। 3ଟି ବ୍ଲକର 8ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହୋଇଛି। ତେବେ ବ୍ରହ୍ମଗିରି ବ୍ଲକ ଚପମାଣିକ ପଞ୍ଚାୟତ 9 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଥିଲା। ମତଦାନ ଚାଲିଥିବା ବେଳେ ବାଲାଟ ବକ୍ସ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଜୋର ଜବରଦସ୍ତ ଗୋଟିଏ ଦଳରେ ଭୋଟ ଦେବାକୁ କହି ଉତ୍ତେଜନା ସୃଷ୍ଟି କରିଥିଲେ କିଛି ଯୁବକ। ଏହାପରେ ବାଲାଟ ବକ୍ସକୁ ଜଙ୍ଗଲ ଭିତରକୁ ନେଇ ପଳାଇଥିଲେ ଦୁର୍ବୃତ୍ତ।
ସକାଳୁ ସେମାନେ ଆଗ ଆସିଲେ ଯେ କହିଲେ ଆମର ଗାଁର ନିଷ୍ପତ୍ତି ହେଇଛି, ଆମେ 2 ଜଣ ବୁଥରେ ବସିବେ ଆଉ ସମସ୍ତେ ଦେବେ ଭୋଟ ଦେବେ। ମୁଁ କହିଲି ସେ ବୁଥ ଭିତରେ ତୁମର ଲୋକ କାହିଁକି ବସିବେ? ତୁମର ଯଦି ଗାଁର ନିଷ୍ପତ୍ତି ଦେବେ ତୁମ ଲୋକ ତ ତୁମ ଭୋଟ ଦେଇକି ଯିବେ। ନା ନା, ଆମର ନିଷ୍ପତ୍ତି ଯାହାଟା ହେଇଛି ଆମେ ସେଇଟା କରିବୁ। ମୁଁ କହିଲି ନା, ମୁଁ ସେମିତି କରିପାରିବିନି, ବୁଥରେ ବାହାର ଲୋକଙ୍କୁ ଆଲାଉ କରିପାରିବିନି। ତ ଜବରଦସ୍ତି ଯେମିତି କଲେ ଆମେ ସେକ୍ଟର ଅଫିସରକୁ ଆଉ ପୋଲିସ ବାଲାଙ୍କୁ ଡାକିଲୁ। ସେମାନେ ଯେମିତି ଆସିଲେ ସେ ଯିଏ ଯୁଆଡ଼େ ପଳେଇଲେ। ସେଟାରୁ 7:30 ବେଳ, ଏ ପୁଣି 10:30 ବେଳେ କ'ଣ ଚୁପ୍ ହେଇକି ଆସିଲା, ସିଧା ବାକ୍ସଟାକୁ ଧଇଲା, ସିଧା ନେଇକି ଏଇଠୁ ନେଇକି ଫୋପାଡ଼ିଲା ସେପଟକୁ। ସେପଟେ ତାଙ୍କର ପିଲା ଥିଲେ, ତ ସେପଟୁ ନେଇକି ପଳେଇଲେ। ଆଉ
ସକାଳେ ପ୍ରୋବ୍ଲେମ୍ ହେଲା, ଗାଁ ବାଲା ଆସି, ଗାଁର 4-5 ଜଣ ଯୁବକ ଆସି କହିଲେ କେବଳ ଆମର ସରପଞ୍ଚ ପାଇଁ କଥା ହେଇଛି, ସରପଞ୍ଚ ପାଇଁ 2 ଜଣ ଆମେ ବାଡ଼େଇବୁ, ଜଣେ ବାଡ଼େଇବୁ। ଆମେ କହିଲୁ ସେମିତି ହେଇପାରିବ ନାହିଁ। ଏ କଥା ଆମେ ବିଡ଼ିଓଙ୍କୁ ଜଣେଇଲୁ, ଆମର ସେକ୍ଟର ଅଫିସରକୁ ଜଣେଇଲୁ, ପ୍ରୋବ୍ଲେମ୍ ଏଇଭଳିଆ।
ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କଣାସ କୃଷ୍ଣପ୍ରସାଦରେ ନିର୍ବାଚନ ଶେଷ ହୋଇଛି, ତତ୍ସହିତ ବ୍ରହ୍ମଗିରିରେ ମଧ୍ୟ ନିର୍ବାଚନ ଶେଷ ହୋଇଛି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆପଣ ମଧ୍ୟ ବ୍ରହ୍ମଗିରିରେ ଉପସ୍ଥିତ ରହୁଥିଲେ, ସେଠାରୁ ଆମକୁ ରିପୋର୍ଟିଂ କରୁଥିଲେ ବା ରିପୋର୍ଟ ଦେଉଥିଲେ। ପୁରା ଘଟଣାକ୍ରମ କିଭଳି ଥିଲା, କିଭଳି ଭାବେ ଏମିତି ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଗଲା, କିଏ କିଏ ଏଥିରେ ଦାୟୀ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ?
ଦେଖନ୍ତୁ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ କଣାସ ଯେଉଁ ତିନିଟା ବ୍ଲକରେ ଆଜି ନିର୍ବାଚନ ହେଇଛି, ନିଶ୍ଚିତ ଭାବେ ପାଖାପାଖି 5ଟି ବୁଥରେ ଠିକ୍ ଭାବେ ନିର୍ବାଚନ ବା ମତଦାନ ହେଇପାରିନାହିଁ, ଯାହାକୁ କି ନିର୍ବାଚନ କମିଶନ ମଧ୍ୟ ଗୁରୁତର ଆକାରରେ ନେଇଛନ୍ତି। ଆମେ ମଧ୍ୟ ଯେତେବେଳେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳରେ ରିପୋର୍ଟିଂ କରିବାକୁ ଯାଇଥିଲୁ, ସେ ସମୟରେ ମଧ୍ୟ ଦେଖିବାକୁ ପାଇଲୁ ଯେ ଦୁଇଟି ସ୍ଥାନରେ ଅନ୍ତତଃ ଦୁଇଟି ବୁଥରେ ଆଦୌ ଯେଉଁ ଅଛନ୍ତି ମତଦାତା ସେମାନଙ୍କୁ ମତଦାନ କରିବାର ସୁଯୋଗ ଦିଆଯାଏ ନାହିଁ। ଗୋଟେ ଯେଉଁଟା ଆମେ ଏବେ ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ମାନେ ଆପଣଙ୍କୁ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଯେ ସେଇ ଯେଉଁ ଚାପମାଣିକ ଗାଁ ଅଛି, ସେ ଚାପମାଣିକର ଗୋଟିଏ ବୁଥରେ ସିଧାସଳଖ ଦୁର୍ବୃତ୍ତମାନେ ବ୍ୟାଲଟ୍ ବକ୍ସ ଧରି ପଳେଇଲେ ଏବଂ ମତଦାନ ଚାଲିଥିଲା ସେ ସମୟରେ ସେମାନେ କାହାକୁ ନ ମାନି ତାକୁ ପଳେଇଲେ, ଯାହାଫଳରେ କି ସେଠାରେ ମତଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି ଏବଂ ଯେଉଁ ମତଦାତାମାନେ ସେମାନେ ମଧ୍ୟ ଠିକ୍ ଭାବେ ମତଦାନ ଦେଇପାରିନାହାନ୍ତି। ସେଠି ଦୁଇଟି ବୁଥ୍ ରହିଥିଲା, 9 ଏବଂ 10 ନମ୍ବର। 9 ନମ୍ବର ବୁଥରେ ଏ ପ୍ରକାରର ସ୍ଥିତି ଦେଖି 10 ନମ୍ବରରେ ମଧ୍ୟ ଠିକ୍ ଭାବେ ନିର୍ବାଚନ ହେଇପାରିନାହିଁ। ଏଇଠି ଗୋଟିଏ ବଡ଼ ଘଟଣା ଯାହା ଆମେ ଦେଖୁଛୁ ଯେ ବ୍ରହ୍ମଗିରିରେ ନିର୍ବାଚନ ଠିକ୍ ଭାବରେ ଗୋଟିଏ ଦୁଇଟି ବୁଥରେ ହେଇପାରିନି। ସେଭଳି ଭାବରେ ଆପଣ ଦେଖିବେ ଯଦି କୃଷ୍ଣପ୍ରସାଦରେ ସେଠି ମଧ୍ୟ ଅଲଣ୍ଡା ଗ୍ରାମ ରହିଛି, ସେଠାରେ ମଧ୍ୟ ଆପଣ ଦେଖିବେ ଗୋଟେ ଅଭିନବ ଉପାୟରେ ସ୍ଥାନୀୟ ଜନସାଧାରଣମାନେ ଆଉ ତିନିଟି ଗୋଟିଏ ଗାଁ ରହିଛି, ସେ ଦୁଇଟି ଗାଁ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହେଇଥିଲା ଏବଂ ଯେଉଁ 4 ନମ୍ବର ବୁଥ୍ ରହିଥିଲା ଅଲଣ୍ଡା ଗ୍ରାମ ପଞ୍ଚାୟତର, ସେଠାରେ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଥିଲେ, ବାଡ଼ି ହାତରେ ଆକ୍ରମଣ କରିଥିଲେ ଏବଂ ପରସ୍ପର ମଧ୍ୟରେ ଆକ୍ରମଣ ଏଭଳି ସ୍ଥିତିକୁ ପହଞ୍ଚିଥିଲା ଯେ ସେଠି ମଧ୍ୟ ମତଦାନ ଠିକ୍ ଭାବେ କରାଯାଇ ପାରିଲା ନାହିଁ। ପୋଲିସ ଆସି ପହଞ୍ଚିଲା ଏବଂ ପୋଲିସ ଆସିଲା ପହଞ୍ଚିଲା ପରେ ସେ ଉତ୍ତେଜନାକୁ ପ୍ରଶମିତ କରାଗଲା। କିନ୍ତୁ ସେଠାରେ ମଧ୍ୟ ପ୍ରାୟ 30-40 ଜଣ ସାମାନ୍ୟ ଭାବେ ହେଉ କିମ୍ବା ଅଧିକ ଭାବରେ ହେଉ ସେମାନେ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ କି କୃଷ୍ଣପ୍ରସାଦର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ସେଠି ମଧ୍ୟ ଚିକିତ୍ସିତ ହେଇକି ଯାଇଛନ୍ତି। ତେଣୁ ସେଇ ଦୁଇଟି ସ୍ଥାନରେ ସେଇ ଯେଉଁ 4 ନମ୍ବର ବୁଥ୍ ରହିଛି ଅଲଣ୍ଡା ଗ୍ରାମ ପଞ୍ଚାୟତର, ସେଠି ମଧ୍ୟ ଠିକ୍ ଭାବେ ନିର୍ବାଚନ ଠିକ୍ ଭାବରେ ହେଇପାରିନାହିଁ। ସେଇଭଳି ଭାବରେ ରାହାଡ଼ମଲ ପଞ୍ଚାୟତରେ ସେଠାରେ ମଧ୍ୟ ଦୁଇଟି ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା ଏବଂ ଗାଁ ମଧ୍ୟରେ ଥିବା ଦୁଇଟି ରାଜନୈତିକ ଦଳ ମଧ୍ୟରେ ବିବାଦ ଏଭଳି ସ୍ତରକୁ ଯାଇଥିଲା ଯେ ପରସ୍ପରକୁ ମାରପିଟ ମଧ୍ୟ କରିଥିଲେ, ଯାହାଫଳରେ କି ପ୍ରାୟ 5 ଜଣ ଆହତ ହେଇଥିଲେ। ସେମାନଙ୍କୁ ପ୍ରଥମେ ଯେଉଁ ସ୍ଥାନୀୟ ଡାକ୍ତରଖାନା ରହିଛି ସେଠାରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଇଭଳି ଭାବରେ କିଛି ଘଟଣା ଯାହାକି ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଘଟିବା ଫଳରେ ମତଦାନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଯେତେବେଳେ ରହିଥିଲା ସେଠି ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଥିଲୁ ଯେ ମତଦାତାମାନେ ବହୁତ ଉତ୍ସାହ ଆଗ୍ରହର ସହ ସେମାନେ ମତଦାନ କରିଛନ୍ତି ଏବଂ 70% ଅଧିକ ମତଦାନ ମଧ୍ୟ କରିଛନ୍ତି, ଯେଉଁ ପ୍ରକାରର ପ୍ରାଥମିକ ଭାବେ ସେଠାରୁ ରିପୋର୍ଟ ଆସିଛି। ଏବଂ ଗୋଟାଏ ପର୍ଯ୍ୟନ୍ତ ଯେହେତୁ ମତଦାନ ଥିଲା, ତେଣୁ ଦେଖିବାକୁ ମିଳିଥିଲା ଯେ ଯେଉଁମାନେ ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ଏବଂ ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୋଇ ଲାଇନ୍ ବାନ୍ଧି ସେମାନେ ମତଦାନ କରିଥିଲେ। ଏବଂ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଯେ କିଛି ସ୍ଥାନରେ ପିଙ୍କ ମତଦାନ କେନ୍ଦ୍ର ହେଇଥିଲା, ଯେଉଁଥିରେ କି କେବଳ ମହିଳାମାନେ ହିଁ ପରିଚାଳନା କରିଥିଲେ, ନିର୍ବାଚନ ପରିଚାଳନା କରିଥିଲେ। ସେଇଟା ତ ଗୋଟିଏ ଦେଖିବାର ବିଷୟ ଥିଲା। ସେଭଳି ଭାବରେ ଆପଣ ଯଦି କଣାସରେ ଦେଖିବେ ସେଠି ମଧ୍ୟ ସାମାନ୍ୟ ଛୋଟମୋଟ ହିଂସାକାଣ୍ଡ ଘଟିଛି, କିନ୍ତୁ ସେଭଳି ଭାବରେ
ବିଲକୁଲ ପୁରୀର ତିନୋଟି ବ୍ଲକ କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ଅର୍ଥାତ୍ ଯଦିଓ କୁହାଯାଇପାରିବ ପୁରା ଶୃଙ୍ଖଳିତ ଭାବେ ନୁହେଁ, କାହିଁକିନା ବ୍ରହ୍ମଗିରିରେ କେଉଁଠି ନା କେଉଁଠି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳୁଛି ତାକୁ ଗମ୍ଭୀରତାର ସହିତ ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ, ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ପରବର୍ତ୍ତୀ ସମୟରେ ଏଠି ରିପୋଲିଂ ହେବ ନା ଆଉ କିଛି ବିକଳ୍ପ କଥା ଚିନ୍ତା କରାଯିବ ସେ ବାବଦରେ ସ୍ପଷ୍ଟତା ଆସିବ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ଏ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ।